ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ତ ଏବେ ଦେଖିପାରୁଥିବେ ମୋ ପଛପଟେ ଆମ ଖଳାବାରି ଏଇଟା। ତ ଏଠି ଅଛି କ୍ରିଷ୍ଣା। ତ ଏପଟେ ଆମେ ନୂଆ ଚୁଲି ଏଠି ଗୋଟେ ଖୋଳା ହେଇଛି। ତ ଆଜି ବିରିୟାନୀ କରୁଛୁ। ତ ପପୁ ଆସିବ, ଜିତୁ, ତାପରେ ସୌମ୍ୟ। ତ ଇଏ ଲାଇଟ୍ ଧରି ପଳେଇ ଆସିଲା। ତ ମାମୁନ ଆସିଲା ଲାଇଟ୍ ଧରିକି। ତ ଏଠି ଆମେ ଆମ ଘର ପାଖରେ ବିରିୟାନୀ ଫିଷ୍ଟ କରିବୁ। ତ ଜାଳ ସବୁ ରେଡ଼ି, ଘଷି ବି ରେଡ଼ି ଦମ ଦେବା ପାଇଁ, କାରଣ ନିଆଁ ଦରକାର, ଘଷି ଦିଆହେଇଛି। ତ ଚୁଲି ରେଡ଼ି ହେଇଗଲା। ତ ସେପଟେ ପାଣି ଫାଣି ସବୁ ରଖାହେଇଛି, ସେଥିରେ ଏବେ ରାଇସ୍ଟା ରନ୍ଧା ହେବ। ତ ଚାଲନ୍ତୁ ଚାଲନ୍ତୁ ଯିବା କରିବା। ମାମୁନ ଗଲା ଚାଉଳ ଧୋଇବାକୁ, ପୁଅ ସେଇଠି। ଆମର ଲାଇଟ୍ ବି ଲାଗିଗଲା ଦୁଇପଟେ, ମମି ଚୁଲି ଲଗେଇଦେଲା। ତ ଚାଉଳ ଖାଲି ଭାତ ହାଣ୍ଡି ଇଏ ହେବ, ଭାତ ହାଣ୍ଡି ବସେଇଦେବା। ଦହ ତୁ ଫୋନ।
ସେଟା କ'ଣ?
ପାଣି।
ଦେଖ, ଆମେ ଏବେ ପାଣି ଗରମ କଲୁ। ମାମୁଁ ପାଣି ଗରମ କରୁଛି।
ପାଣି ଟିକେ ଘିଅ ପକେଇଦେବା।
ପାଣି ଏବେ ଘିଅ ପଡ଼ିବ। ଘିଅ ପଡ଼ିଲା ପାଣିରେ, ଘିଅ ପଡ଼ିଲା।
ଆମର ଏଠି ହେଇଗଲା, ଧୂଆଁ ହେଲାଣି। ଚାଳିଦେବା ଟିକେ ନେବା ଟିକେ। ଘୋଡ଼େଇ ଦେବା, ନହେଲେ ନାଇଁ ପଡ଼ିବ କ'ଣ କୁଟା କାଟି। ଆମର ସେ ଦୁଇ ଜଣ ଖେଳନ୍ତି, ଏଇଠି ପକେଇଛନ୍ତି। ଭାଇ ଭଉଣୀ ଦୁଇ ଜଣ ଏଇଠି ଖେଳନ୍ତି। ଏଇଟା ଆମ ବାରି, ସେପଟେ ଆମ କଦଳୀ ବାରି ସେପଟେ ଅଛି। ଆଉ ସେଠି ଆମର କ୍ୟାମେରା ଲାଗିଛି ସେଠି, ଏଇଠି ସେଠି କ୍ୟାମେରା ଲାଗିଛି।
ହ୍ୟାଲୋ ଗାଇସ୍, ଆମର ବିରିୟାନୀ ହେବା ପାଇଁ।
ଏଇ କଣ?
ବିରିୟାନୀ।
ଏଇଠି ସେଠି ମ୍ୟୁଜିକ୍ ସିଷ୍ଟମ୍ ଲାଗିଗଲା।
କାଲି ଆସିବୁ।
ନାଚି। ଯିବନି କୁଆଡ଼େ, ଯିବନି କୁଆଡ଼େ। ସେଇଟା କଣ ବେ? ହଁ, ହବ ଦ।
ଆମର ଗୋଟେ ପିଆଜ କଟା ଚାଲିଛି। ଦେଖ, ଡିଜେ ବାଜୁଛି। ଅନ୍ କରୁଛି। ମାମୁଁ ଏଠି ପିଆଜ କାଟୁଛି। ମୋ ଆଖିରୁ ଲୁହ ବାହାରିଗଲା, ମୁଁ ଆଉ ଛାଡ଼େନି। ଆଖିରୁ ପୁରା ଲୁହ ପୁରା। ସେଦିନ ଚିକେନ ହଉଥିଲା, ପୁରା କାନ୍ଦି ପକେଇଥିଲା। କହିସାରିଲେ ଆଉ ଭିଡ଼ିଓ ହବ। ଦେଖ, ଗୋଟେ ସବୁ ପିଆଜ ଗୋଟେ ସବୁ କଟା ହବ, ଇଏ ହବ। ଏଠି ମମି ରସୁଣ ଛଡଉଛି, ଦାଦା ବି ଟିକେ ନାକୁ ରସୁଣ ଛଡଉଛନ୍ତି। ଆଉ ଏତିକି ପିଆଜ ଅଛି, ସବୁ ଛଡା ହବ। ଚଲ, ମା ଆଗରୁ କହୁଥିଲି ପଛରେ ତୁ ଆସିନଥିଲୁ।
ତ ସରିଗଲା ପିଆଜ କଟା।
ଆମେ ଯାଉ ଚିକେନ ଆଣିକି ଆସିବୁ। ଜିତୁ ଆସିଲେ ଆମେ ଯିବୁ ଆଣିବାକୁ। ଟୋକା ନାଚୁଛି।
ଆଜି ଆସିବ ନାଇଁ? ଓ ପଇସା ଯାଉ ନାଇଁ? ହଁ, ହଉ ହଁ ହଉ ହଉ ଠିକ ଅଛି।
ନଖ ଟିକେ କାଟିଦବ ହେଲା।
ସିଏ ଆମେ କିଲେ ନବୁ।
ଅଣ୍ଡା ସିଝା ହେଇଗଲା, ଚିକେନ ଆସିଗଲା। ଚିକେନ 2.5 କେଜି ଚିକେନ ଆସିଲା। ଇଏ ତ ହେଇଯାଇଛି। ଏଠି ଆମେ ସମସ୍ତେ ଅଛୁ। ଏ ଦାଦା ଏଠି ଶୋଇଛନ୍ତି।
ମାମୁଁ ଦେଖାଲି।
ମାମୁନ ଯାଇଛି କୁଆଡ଼େ ଚାର୍ଜ ବସିବାକୁ। ହଉ, ସେ ଗୀତ ବଜେଇ ବଜେଇ ତ ପଡ଼ିଗଲା ପିଆଜ। ସେପଟେ ପପୁ ଆସିକି ପହଞ୍ଚି ଯାଇଛି, ପାଉଡର ମାଗୁଛି। କୁହନ୍ତୁ ଭାଇ। ଚିକେନ କଷା ରେଡ଼ି ହେଇଗଲାଣି। ଏଥରକ ହବ। ସେ ଏଠି ବସିଛି, ରୋଷେଇ କରୁଥିଲା ଏବେ। ଇଏ ଏବେ ରୋଷେଇ କରୁଛି।
ରୋଷେଇଆ ପ୍ରକୃତରେ କିଏ?
ରୋଷେଇଆ ପ୍ରକୃତରେ
ଅଛି ତୋର ଏବେ।
ରୋଷେଇଆ ଯାଇକି ଚେୟାରରେ ବସିଛନ୍ତି, ଦେଖନ୍ତୁ। ବହୁତ ସମୟ ପରେ ହାଲିଆ ହେଇଯିବାରୁ।
ଆରମ୍ଭରୁ ରୋଷେଇଆ କିଏ କରୁଥିଲା ରୋଷେଇ?
ରୋଷେଇ ମୁଁ କରୁଥିଲି।
କିନ୍ତୁ ଜଷ୍ଟ ଟିକେ କାମ ଥିଲା ବୋଲି ମୁଁ ଯାଇଥିଲି।
ରୋଷେଇଆ ଫାଷ୍ଟ ଖାଇଲେଣି। କୋଉ ରୋଷେଇଆ ଦେଖିଛନ୍ତି ଏମିତି ଖାଆନ୍ତି? ଏଇ ଦେଖ, କିନ୍ତୁ ଅନେଇ ଦେଖ ନା, ବିଲେଇ ଅନେଇଲା ଭଳିଆ ପୁରା ମନ ଧ୍ୟାନ ପ୍ରାଣ।
ବଢିଆ ହେଇଛି।
ରେଡି ତ?
ଆଜ୍ଞା, ରେଡି ତ।
ଲୁଣିଆ ନା ଅଲଣା? ଲୁଣିଆ ନା ଅଲଣା ନା?
ମୁଁ କରିବି ଆଉ ଖରାପ ହବ ଲୁଆ ବାଲା ମିଛ କହି।
ପବନ ଧୁଆ ନୁହଁ।
ପାଣି ଦଉନ, ଝୋଳ କଣ ଦବ? ସେ ଚୁଲିରେ ବସିବ।
କହିଲା ନାହିଁ, ମୁଁ ହେଲେ କହିଥାନ୍ତି।
ବାବୁ, ଏଇ ବାବୁ, ଏଇ ସେଇଟା ଯୋଉ ଚାର୍ଜ ସେଇଟା।
ତୋ ଚାର୍ଜ ବସେଇବୁ ରେ ଏଟା?
ଚାର୍ଜ।
ମୁଁ ତମର ତ ଅଛି ଇନଭର୍ଟର, ତୁ କଣ ଚାର୍ଜ ବସେଇବୁ?
ମୁଁ ରାତି 12ଟା ପର୍ଯ୍ୟନ୍ତ ମୁଁ କଥାବାର୍ତ୍ତା କରେନି ବୋର୍ଡ଼ ସାଙ୍ଗରେ।
କାହାଥିରେ?
ସକାଳେ ଯାଇ କଥା।
ବୋର୍ଡ ସହିତ ସେ କଥା ରାତି 12ଟା।
ଚାମଚାମ ରାଇସ୍।
ସୌମ୍ୟ ମୋର ଫଟୋ, ମୁଁ ଏମିତି ଠିଆ ହେଇଛି, 30ଟା ଖଣ୍ଡେ ଫଟୋ ଉଠେଇଦେଲି।
ଗୋଟିଏ ପୋଜ ଫଟୋ।
ମତେ ଦବନି ଚଏସ୍ କରିକି ଇଏ ସବୁ ଛାଡ଼ିଦେଇଛି। ରାତିରେ କହୁଛି କଣ ଛାଡ଼ିଛି ମନେ ନାହିଁ।
ହାତରେ ମାରେ, ହାତରେ ମାରେ, ହାତରେ ମାରେ।
ପାଣି ଟିକେ ଆଣିଲୁ।
ଏ ତ ଖାଇଗଲା, ତା ପେଟ ଘାଣ୍ଟି ହେଇଗଲା ଆଉ।
କିଏ?
ସିଏ ଶଳା। ଯାଉ ଦେ, ହାତ ଦେ, ହାତ ଦେ। ମାମୁନୁ, ଇଏ କାଇଁ କଟା ହେଇଥିଲା ଯୋଉଟା?
ସେ ଘରେ ପଡ଼ିଛି।
ଆଣି, ଯା ଯା ଆଣେ।
ପୁଅ, ପୋଦିନା ପତ୍ର ଜରି ନେଇକି ଆଇଲୁ।
ଯା।
ସେଇଠି ବାଟରେ ପଡ଼ିଛି, ଯା ମୋ ବହି ପାଖରେ। ଜରିରେ ଯାହା ଅଛି ସବୁ ନେଇ ପଳେଇ ଆସିବୁ। ପିଆଜ, ପୋଦିନା ପତ୍ର, ଧନିଆ ପତ୍ର ସବୁ ନେଇ ଆସିବୁ। ଦେଇ ଫୋନ କରୁଛି।
ତମେ ତ ହାତ କାହିଁ ହଉଛ, ଛୋଟ ପିଲା।
ଛୋଟ ପିଲା।
ତୁ ରହ, ସେ ଆଣୁ।
ସେତିକି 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 କଣ ମାଡ଼ି ଦଉଛ ମ?
ସେ ଆଣୁ ଇଏ ପୋଦିନା।
ମତେ କହିଲ ନା, ମୁଁ ନାଲିଆ ରଙ୍ଗ ଆଣିଥାନ୍ତି।
ତୁ ଇଏ ଖାଇବୁ ବା, ଟିକେ ଦେଇଦେ ମତେ ଗୋଟେ ଜାଗାଟେ ଦେଇଦେବି।
ହଉ, ମତେ କହିଲନି, ମୁଁ ନାଲିଆ ରଙ୍ଗ ଆଣିଥାନ୍ତି।
ନାଲିଆ ରଙ୍ଗ ଥିଲା। ତ ଦମ ଏଠି ଲାଗିଗଲା। ସେପଟେ କଟା ଚାଲିଛି।
କଚୁମ୍ବର।
ସେ କଚୁମ୍ବର ହଉ।
କଣ ତମର ଅଟା ବେଲା?
କୋଉଟା? ନାଇଁ ନାଇଁ, ସେଇଟା ପରିବା କଟା ପାଇଁ। ସେଇଟା ଡିଜେ ଗାଡ଼ି ପାଇଁ ହେଇଥିଲା ଏଇଟା। ଇଏଟା।
ଦେଖିପାରିବେ ମାଗଣାରେ, ଦେଖିପାରିବେନି ଯୋଉ ଜିଓରେ ଖେଳ ଦେଖିପାରିବେନି। ରାମଚନ୍ଦ୍ର।
ଅପେକ୍ଷାର ଅନ୍ତ ଘଟିଲା, ଦମ ସଇଲା। ଭୋକରେ ସମସ୍ତଙ୍କର ଗଲୁ ମରିଗଲାଣି।
ଆଳୁ ଦମ ନା କୋଉ ଦମ ବା?
ଏଇ ଭୋକରେ ସମସ୍ତଙ୍କ ଗଲୁ ମରିଗଲାଣି। ଖାଇବେ ବୋଲି ସବୁ ଉଣ୍ଡିକି ବଇଛନ୍ତି।
ତୁମର କାଇଁ?
ଏଇ ଯୋଉ
ଦେଖିଲୁ କେମିତି ହେଇଛି।
ବୁଲିବନି। ଛୁରୀଟା ବା ସେଠି ଥୋଇ ଦେଇଛି।
ତ ଆମର ବିରିୟାନୀ ଶେଷ ହେଇଗଲା। ଆମେ ସବୁ ଖାଇଲୁ, ଖାଇକି ପପୁକୁ ଛାଡ଼ିଲୁ ଆଉ ଆକୁ ସୌମ୍ୟକୁ ନେଇ ଛାଡ଼ିକି ଆସିଲୁ। ଜିତୁର ମୋର। ଜିତୁ ଏବେ ଆମ ଘରେ ରହିଯିବ, ତ କାଲି ସକାଳେ ଯିବ। ଟୋକା ପରାଣି ଶୋଇନାହିଁ। ସବୁ ଜିନିଷ ଗୋଟିଆ ଗୋଟିଆ କରି ଗାଇଲା, କାହିଁକିନା ମୁଁ ଗଲି ଛାଡ଼ିବାକୁ, ତ ସବୁ ଜିନିଷ ଆଣିକି ଥୋଇକି ତାପରେ
ଜିତୁ ମାମୁଁ ଯାଇନାହାନ୍ତି, ଆମ ଘରେ ଆଜି ରହିବେ।
ଆଜି ଅଛନ୍ତି ତାଙ୍କ ଘରେ, ତାଙ୍କ ଘରେ ଅଛନ୍ତି, ଆମ ଘରେ ନୁହଁ।
ନାଇଁ, ଆଙ୍କରି ଘରେ, ଆମ ଘର ଚାଷୀ ଘର।
ଘରେ ଚାଷୀ ଘର।
ଏଇଟା ଖେରସ ମାମୁଁ ଘର।
ଏଠି ଜିତୁ ଅଛି। ହଁ, ସେଇଠି ରଖୁନୁ। ଶୋଇଲେଣି। ତାର ଥଣ୍ଡା ପିଉଛି, ସିଏ ତାଙ୍କର ଥଣ୍ଡା ପିଇ ସାରିଲେଣି, ଜିତୁ ପିଇ ସାରିଲାଣି, ଆମେ ଯାଉଛୁ।
ଥଣ୍ଡା ଟିକେ ଦେଲନି।